ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନାହିଁ, ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି। ପୋଲିସ ପ୍ରଶାସନର ଉପସ୍ଥିତି ଓଡ଼ିଶାବାସୀ ବୋଧେ ଅନୁଭବ କରିପାରୁନାହାନ୍ତି, ଯେଉଁଥିପାଇଁ କି ଜଣେ ମନ୍ତ୍ରୀଙ୍କୁ ହତ୍ୟା କରୁଛି, ସେ ପୁଣି ଜଣେ ପୋଲିସ ଅଫିସର, ଏବଂ ପୋଲିସ ଯେଉଁ ଅସ୍ତ୍ର ଦେଇଛି ସେଇ ଅସ୍ତ୍ରରେ ପୁଣି ତାକୁ ହତ୍ୟା କରାଯାଉଛି। ଏଥିରୁ ପ୍ରମାଣିତ ହେଉଛି ଯେ ଗୁପ୍ତଚର ବିଭାଗ, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ, ସେ ବୋଧେ ମୋଟେ କାମ କରୁନାହିଁ। ଦ୍ୱିତୀୟରେ ଜନପ୍ରତିନିଧିମାନଙ୍କୁ ଯେଉଁ ସୁରକ୍ଷା ଦେବା କଥା, ବିଶେଷ କରି ମନ୍ତ୍ରୀମାନଙ୍କୁ ଯେଉଁ ସୁରକ୍ଷା ଦିଆଯିବା କଥା, ସେ ସୁରକ୍ଷା ମଧ୍ୟ ଦିଆଯାଉନାହିଁ କିମ୍ବା ଚରମ ଅବହେଳା ହେଇଛି। କାହା ପାଇଁ ଅବହେଳା ହେଇଛି କେହି ବର୍ତ୍ତମାନ ସୁଦ୍ଧା ପ୍ରକାଶ କରୁନାହାନ୍ତି କିମ୍ବା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେହେତୁ କାହା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଉତ୍ତରଦାୟୀ ହେବେ। ଏବଂ ନୈତିକତା ବୋଲି କିଛି ଯଦି ଥାଏ, ତାଙ୍କ ନୈତିକତାକୁ ପଚାରନ୍ତୁ ସେ କ'ଣ କରିବା ଉଚିତ ଏବଂ ସେ ହିସାବରେ ସେ ପଦକ୍ଷେପ ନିଅନ୍ତୁ।
ଇସ୍ତଫା ଦେବା କଥା କି ଏଭଳିଆ ପରିସ୍ଥିତିରେ ଜଣେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱରେ ଅଛନ୍ତି?
ସିଧାସଳଖ ନ କହିକିରି ପରୋକ୍ଷରେ ମୁଁ କହିଲି, ତାଙ୍କ ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହିସାବରେ ରହିବା ପାଇଁ। ଏବଂ ଦୁର୍ଭାଗ୍ୟ, ଓଡ଼ିଶା ପାଇଁ ଆହୁରି ଦୁର୍ଭାଗ୍ୟ ଯେ ଯେଉଁ ଲୋକମାନେ ହିଂସାରେ ବିଶ୍ୱାସ କରନ୍ତି, ଜଣାଶୁଣା ଗୁଣ୍ଡା, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦେଇଛନ୍ତି ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସବୁବେଳେ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ବ୍ୟବହାର କରାଯାଉଛି, ପଇସା ଦେଇ ଗୁଣ୍ଡା କିଣାଯାଉଛି ଭୋଟ ଜିତିବା ପାଇଁ। ତାର ଜ୍ୱଳନ୍ତ ଉଦାହରଣ ମୁଁ ଦେଇଛି ଓଡ଼ିଶା ବିଧାନସଭାରେ। ଅତଏବ ସେଭଳି ଲୋକଙ୍କୁ ଯଦି ସ୍ଥାନ ଦିଆଯାଏ, ତାହେଲେ ଆଇନ ଶୃଙ୍ଖଳା ଯାହା ହେବ, ପୋଲିସ ସାଲ୍ୟୁଟ୍ ମାରିବ ଯଦି କ୍ରିମିନାଲ୍ସମାନଙ୍କୁ, ତାହେଲେ ସେ ପୋଲିସ ପୁଣି କ୍ରିମିନାଲମାନଙ୍କୁ କଣ୍ଟ୍ରୋଲ କେମିତି କରିବ ସେ?
ଜଣେ ବରିଷ୍ଠ ଓକିଲ ହିସାବରେ କ'ଣ ହେଇଥାଇପାରେ ଗୋଟେ ପୋଲିସ?
ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଯାହାକୁ ଦାୟିତ୍ୱ ଦିଆଯାଇଛି ପୋଲିସ ଅଫିସର ଇନଭେଷ୍ଟିଗେସନ କରିବା ପାଇଁ, ତାଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ସେ ଅନୁସନ୍ଧାନରେ ବେଶ ପାରଙ୍ଗମ। କିନ୍ତୁ କେତେ ଦୂର ସରକାର ତାକୁ ନିରପେକ୍ଷ ତଦନ୍ତ କରିବା ପାଇଁ ସୁଯୋଗ ଦେବେ, ସେଥିରେ ମୋର ସନ୍ଦେହ ରହିଛି। କାହିଁକି ଅତୀତରେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଯେଉଁଠି ଅଭିଯୋଗ ଥିଲା, ହତ୍ୟା ଅଭିଯୋଗ ଥିଲା କିମ୍ବା ପୋଲିସରେ ରିପୋର୍ଟ ହେଇଛି ଗୁଣ୍ଡାଗର୍ଦ୍ଦି କରିବା ପାଇଁ, ପୋଲିସ ଏଫଆଇଆର୍ ବି କରିନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନାହିଁ।
ସେ ପୋଲିସ ମାନସିକ ରୋଗରେ ଥିବାର ଯାହା ସ୍ତ୍ରୀ ତାଙ୍କର କହୁଛନ୍ତି।
ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ଏବଂ ଯଦି ବି ମାନସିକ ରୋଗରେ ଆକ୍ରାନ୍ତ ଥିଲେ, ତାହେଲେ ତ ସରକାର ହିଁ ଦାୟୀ ଏ ହତ୍ୟା ପାଇଁ। ସେଭଳି ଲୋକକୁ ଆଉଟପୋଷ୍ଟ ଦାୟିତ୍ୱରେ କାହିଁକି ଦେଇଥିଲେ? ସେଭଳିଆ ଲୋକକୁ ସୁରକ୍ଷା ଦାୟିତ୍ୱ କାହିଁକି ଦେଇଥିଲେ?
ରିଭଲଭର ବି ଦିଆହେଇଥିଲା।
ରିଭଲଭର ବି ଦିଆହେଇଥିଲା। ଅତଏବ ମାନସିକ ରୋଗୀ ହେଇଥିଲେ ସରକାର ବେଶୀ ବିପଦରେ ପଡ଼ିବେ। କିନ୍ତୁ ମୁଁ ଭାବୁଛି ଇଏ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟା। ୟା ଭିତରେ ବହୁତ କିଛି ଗୂଢ଼ ରହସ୍ୟ ଥିବ, ଯେଉଁଟାକି ଉନ୍ମୋଚନ କରିବାର ଏକାନ୍ତ ଆବଶ୍ୟକତା ଅଛି। ଇଏ ସାଧାରଣ ମର୍ଡର ନୁହେଁ।